ଦିଦି, ଦିଦି, ଦିଦି ଯା, ଦିଦି ଯାକୁ।
ଆଚ୍ଛା, ତ ଘର ଆଡ଼େ ଘର ଆଡ଼େ ଚାଲ।
ଯାକ।
କାକା କାକା ଡାକଲା କାକା।
କୁଆଡେ ବୁଲୁଛୁ ବୋ? ପୁରା ଆଲି ହେଇଛି।
ହୁଁ।
ହାଇ, ହ୍ୟାଲୋ, ନମସ୍କାର।
ପୁରା ଆଲି ହେଇଛି।
ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋ ବାପାମାନେ ଆସିଛନ୍ତି ଆମ ପାଖକୁ, ମୁଁ ଯାଉଛି ତାଙ୍କ ସହିତ ମାଛ ମାର୍କେଟ। ଆଜି ବାପାମାନେ ଆସିଛନ୍ତି, କ'ଣ କିଣିବା ଚାଲନ୍ତୁ, ମାନେ କିଛି ଜାଣିନାହିଁ, ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା। ମୋ ଝିଅ କେମିତି ତୁନ କରି ବସିଛି, ତାକୁ ହେଇଛି ଥଣ୍ଡା, ହେଲେ ବି ସିଏ ମୋ ସହିତ ଯିବା ପାଇଁ ଚାହିଁଲା। ଦେଖନ୍ତୁ, ମୋ ବାପା ବି କହିଲେ, ମାନେ କହିଲେ ସିଏ ଆସିଛି, ତାକୁ ନେଇଯିବା। ଯାଇଛି ମାଛ ମାର୍କେଟ, କେମିତି ଅନେଇଛି, ବଲ ବଲ କରି ଅନେଇଛି। ତାକୁ ସବୁ ନୂଆ ନୂଆ ଲାଗୁଥିବ। ଏଇଟା ଫାଷ୍ଟ ଯାଇଛି ତା ବାପା ନା ତା ବାପାଙ୍କ ସହିତ ସେ ଯାଇନଥିଲା। ମୋ ବାପା ଆସିଛନ୍ତି ତା ଅଜା ସହିତ, ଆଜି ଫାଷ୍ଟ ଯାଇଛି। ବର୍ତ୍ତମାନ ଆମେ ମାଛ ମାର୍କେଟରୁ ଦେଶୀ ଚିକେନ କିଣିକି ଫେରୁଛୁ, ପହଞ୍ଚିଲୁ ଘରେ।
ନା ରେ ନା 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 ରେ ନା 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 ରେ ନା ରେ ନା ରେ
ବାପିକେ ଦେଖେଇ ଦିଅ।
ଅଜା ନାତୁଣୀଙ୍କର ଚାଲିଛି ଖେଳ ଚାଲିଛି।
ନା। କିଏ? ଏଇଟା ମାମୁଁ ରେ, ମାମୁଁ ରେ, ମାମୁଁ,
ସିଏ ପୁରା କିଏ ଫୋନ୍ କରିଛନ୍ତି? ମୋ ଭାଇ ଫୋନ୍ କରିଛି ତାକୁ ଦେଖିବା ପାଇଁ।
ମାମୁଁ ଏଟା ଆଗେ।
ମୋ ବାପା ମାନେ ପହଞ୍ଚିଲେ, ସେଥିପାଇଁ ସିଏ ଫୋନ୍ କରିଛି ତାକୁ ଦେଖିବା ପାଇଁ, ଦେଖୁଛି।
ଏଇ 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 ଏଇ
ତା ଅଜା ଅଷ୍ଟମୀରେ ତାଙ୍କ ପାଇଁ ଡ୍ରେସ୍ ଆଣି ଦେଇଛନ୍ତି, ତାକୁ ଦୁଇଟା ଡ୍ରେସ୍ ଆଣି ଦେଇଥିଲେ,
ଗେହ୍ଲେଇ ଯାଉଛି ଟିକେ।
ଲାଷ୍ଟ ପାଣି ଅଛି ତ ନା କେ ଆଡ଼େ ଗଲା ବୋ
ଆଉ ଏଇଟା ଗୋଟେ ଆଜି ପିନ୍ଧି ପକେଇଛି। ପୁରା ତା ଅଜା ହାତରେ ଅଷ୍ଟମୀ ହେଇଯାଇଛି। ସିଏ
ବାବୁ?
ପିନ୍ଧିକି ପୁରା ଖେଳୁଛି। ମୋ ମା ଏଇଠି ରୋଷେଇ କରୁଛନ୍ତି ଚିକେନ୍। ସିଏ ଆସିଛନ୍ତି ବେଳକୁ କରିଦଉଛନ୍ତି।
ଯୋଉ
ମୁଢ଼ି ଆଜି ଫାଙ୍କା ମାରିଦେଇଛି।
ବଢିଆ 9 ମାସ, 10 ମାସ ବି ନାଇଁ ହେଲେ।
ଦେଖ, ଗୋଡ଼ ଗୋଟେ କେମିତି ଦେଖେଇ ଥରେ ଚାଲିଛି ହେଲେ ଦେଖାଯିବ ଯେ
ଖାଲି ଘେଟକି ଆଗ ଯେ ତାର ଘେଟ ଘେଟ ଥରେ ଚାଲିଛି।
ମୋ ଝିଅ ଗୁରୁଣ୍ଡି ଶିଖିଲା ପରଠୁ ଖାଲି କୁଆଡ଼େ ମାଟି, କୁଆଡ଼େ ବାଲି, କୁଆଡ଼େ କ'ଣ ପଡ଼ିଛି ଚୁଟି, ସେଗୁଡ଼ା ଖାଲି ଖୋଜି ବୁଲୁଛି ପାଟିରେ ପୁରେଇବା ପାଇଁ। ପୁରା ଦୁଷ୍ଟ ଛୁଆ। ଏବେ ମୁଁ ଆସିଲି ଡ୍ୟୁଟିରୁ ଫେରିଲି ଜଷ୍ଟ। ମୋ ଝିଅ ଆଉ ଜେଜେମା ଆସିଛନ୍ତି କବାଟ ଖୋଲିଦେବା ପାଇଁ ମୋ ସହିତ।
ଏ ବୋପା ମା, କିଏ ମୁଣ୍ଡ ବାନ୍ଧି ଦେଇଛି ତାର?
ମାନେ ମୋ ଝିଅ ମୋତେ ଦେଖିକିନା କାନ୍ଦି ପକେଇବ।
ରାଇ ପୋଛା।
କାଇଁ ଆଜି ତ କାନ୍ଦୁନି। ତା ଅଜା ଆଈ ଆସିଛନ୍ତି ଆଉ ଝିଅକୁ ପୁରା ଗେଲ କରିକି ରଖିଛନ୍ତି। ଆଉ ଆମେ ଯାଇଥିଲୁ ମାର୍କେଟ, ଯାଇକି ଯୋଉ ଯାହା ଜିନିଷ କିଣିବାର ଥିଲା ସବୁ ନେଇକି ପଳେଇ ଆସିଲୁ।
ପଇସା ଗୋଟେ ଧରି ଦିଏ ନା ତାର।
ଏବେ ମୋ ବାପା ମା ବାହାରିଲେ ଘରକୁ ପଳେଇବେ। ମୋ ମା ଆମ ଝିଅର ଅଜାଙ୍କଠୁ ପଇସା ମଗେଇ ଦଉଛି, ଝିଅ ଦିଅ ଗୋଟେ ଅଜା ପଇସା ଧରିବି ବୋଲିକି। ମୋ ଝିଅ କାଇଁ ଜାଣିନି ସେମାନେ ପଳେଇବେ ବୋଲି, ସେ ଜାଣିନି, ପୁରା ଗେଲ ହଉଛି ତାଙ୍କ ସହିତ। କିନ୍ତୁ ଡ୍ରେସ୍ ପିନ୍ଧିଛନ୍ତି ବୋଲିକି ସିଏ ଆଉ ତାଙ୍କଠୁ ଆଉ ସେ ଜାଣିଛି ଯେ ଏମାନେ କୁଆଡ଼େ ବାହାରିବେ ବୋଲିକି।
ଇନୁ
ଡ୍ରେସ୍ ପତ୍ର ପିନ୍ଧିଲେ ତ ସିଏ ଛାଡ଼େ ନାହିଁ ଜମା। ଆଉ ଜାଣିନି, ଗେଲ ହଉଛି। ଗଲାବେଳେ ଦେଖିବା କ'ଣ ତାର ଏକ୍ସପ୍ରେସନ୍ କ'ଣ ହଉଛି।
ନାଇଁ ଅଜା।
ଯା।
କିଛି
ନହେଲେ ଢାଇ ଢା।
ଯିବୁ କି?
ନାଇଁ ନାଇଁ
ଯା।
ନାଇଁ।
ଦିଦି, ଦିଦି, ଦିଦି ଯା, ଦିଦି ଯାକୁ।
ଆଚ୍ଛା, ତ ଘର ଆଡ଼େ ଘର ଆଡ଼େ ଚାଲ।
ଯାକ। ମୋ ବାପା ମାନେ ବାହାରିଲେ ଏବେ ଘରକୁ। ଦିନେ ଆସିଥିଲେ ଯେଉଁଦିନ ତା ପରଦିନ ରହିଲେ, ତା ପରଦିନ ବାହାରୁଛନ୍ତି। ଆସିଲା ବେଳେ ଯେତିକି ଖୁସି, ଏକ୍ସାଇଟମେଣ୍ଟ ମାନେ ଲାଗେ, ଗଲାବେଳେ ତାଠୁ ବେଶୀ ଦୁଃଖ ଲାଗେ ପରି ମୋତେ ଲାଗେ। ମୋତେ ଜମା ଭଲ ଲାଗିଲା ନାହିଁ। ଫାଷ୍ଟ ତ ସିଏ ପଳେଇଥିଲେ, ହେଲମେଟ୍ ଭୁଲି ଯାଇଥିଲେ। ଫେରିକି ଆସିଲେ ବେଳକୁ ମୁଁ ଭିଡ଼ିଓଟା କରିଦେଲି। ପ୍ରଥମ ଗଲା ବେଳକୁ ମୋତେ ବହୁତ କାନ୍ଦ ଲାଗିଲା ଆକ୍ଚୁଆଲି। କ'ଣ କରୁଛ? ତେଲ ଡବାଟା କାଇଁ ପକେଇକି ଆଇଲ? ମୁଣ୍ଡ କ'ଣ ହଲଉଛ? ହଁ, ସବୁବେଳେ ବଦମାସ ନାଇଁ? ରାତି 4ରୁ ବଦମାସ ହଉଛ ନାଇଁ?
ମାଡ଼ ଦରକାର, ମାଡ଼ ଦରକାର, ଦରକାର ମାଡ଼।